ମୂଳରୁ ଆରମ୍ଭ କରିବ କଂଗ୍ରେସ। ଗଠନ ହେବ ସବୁ ନୂଆ କମିଟି। ରାଜ୍ୟ କଂଗ୍ରେସର ବଡ଼ ଅଦଳବଦଳ ହେବା ନେଇ ଚର୍ଚ୍ଚା ଭିତରେ ଏଆଇସିସି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦେଇଛି। କଂଗ୍ରେସ ସଭାପତିଙ୍କ ଅନୁମୋଦନ କ୍ରମେ ରାଜ୍ୟ କଂଗ୍ରେସର ସବୁ କମିଟିକୁ ଭଙ୍ଗ କରାଯାଇଛି। ପିସିସି ଓ କାର୍ଯ୍ୟକାରୀ କମିଟି ଭଙ୍ଗ ହୋଇଛି।
ପିସିସି କମିଟି ଭଙ୍ଗ ହେବା ପରେ ପିସିସି ସଭାପତିଙ୍କ ସହ ସମସ୍ତ ପଦାଧିକାରୀ ପଦବୀରୁ ହଟିଛନ୍ତି। ଆଉ ଏବେ ପିସିସି ସଭାପତିଙ୍କ ସହ ଜିଲ୍ଲା, ମଣ୍ଡଳ, ବ୍ଲକ ସ୍ତରୀୟ ନୂଆ ପଦାଧିକାରୀ ନିଯୁକ୍ତି ହେବେ ଆଉ ନୂଆ କମିଟି ଗଠନ ହେବ।
ମୁଁ କୌଣସି ରେସ୍ରେ ନାହିଁ ଭାଇ। ଆପଣମାନେ ଦେଖୁଛନ୍ତି, ମୁଁ ଦିଲ୍ଲୀ ଯାଇଛି କି ଯାଉଛି ନା? ଦିଲ୍ଲୀରେ ମୋ ପରିଚୟ କିଏ ଅଛି ନା? ମୋ ପରିଚୟ ନାହିଁ କି ଦିଲ୍ଲୀ ଯିବାର ନାହିଁ, ଦିଲ୍ଲୀ ଯିବାର ନାହିଁ। ଉପରୁ ଯାହା ନିର୍ଦ୍ଦେଶ ଆସିବ, ଆମେ ତାକୁ ମଞ୍ଜୁର।
ଯେତେବେଳେ ନୂଆ ପ୍ରେସିଡେଣ୍ଟକୁ ସ୍ୱାଗତ କରାଯାଏ ଓ ପୁରୁଣା ପ୍ରେସିଡେଣ୍ଟକୁ ଧନ୍ୟବାଦ ଦେଇକି ବିଦା କରାଯାଏ। ଏଥିରେ ଧନ୍ୟବାଦର ଗୋଟେ ଲିଷ୍ଟ ନାହିଁ। କ୍ଲିୟରଲି ମେନସନ୍ କରାଯାଇଛି ଯେ ଶରତ ପଟ୍ଟନାୟକ ମଧ୍ୟ ବିଦା, ତାଙ୍କ କମିଟି ଭଙ୍ଗାଗଲା। କୋଉଠି ଏକ୍ଜିକ୍ୟୁଟିଭ କମିଟି ବି ଭଙ୍ଗା ହୁଏ ନାହିଁ। ଇଏ ଏଭଳି ଭାବରେ କରିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଟୋଟାଲ ସଂଗଠନକୁ ଭାଙ୍ଗି ଦିଆଗଲା। ନୂଆ ସଂଗଠନ ହେବ, ନୂଆ କଂଗ୍ରେସ ଓଡ଼ିଶା ଲୋକ ଦେଖିବେ।
ଏଆଇସିସି ପିସିସି କମିଟିକୁ ଭାଙ୍ଗିଦେବା ପରେ ଏବେ ଚର୍ଚ୍ଚା, କିଏ ହେବେ ରାଜ୍ୟ କଂଗ୍ରେସର ନୂଆ ସଭାପତି? ଶରତ ପଟ୍ଟନାୟକଙ୍କ ସ୍ଥାନ କିଏ ନେବେ? ରେସ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଭକ୍ତଚରଣ ଦାସ, ମହମ୍ମଦ ମୁକିମ, ତାରାପ୍ରସାଦ ବାହିନୀପତି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କର ନାଁ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି।
କଂଗ୍ରେସର ରାଜ୍ୟରେ ପୁନର୍ଗଠନ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ମୁଁ କହିବି। ସବୁ କମିଟିକି ଭାଙ୍ଗିଛନ୍ତି, ଏଇଟା ଭାଙ୍ଗିବାର ଆବଶ୍ୟକତା ହେଲା ମଧ୍ୟ। ଗତ ନିର୍ବାଚନରେ କଂଗ୍ରେସ ଦଳର ଯେଉଁ ଧରଣର ବିପର୍ଯ୍ୟୟ ହେଇଛି, ଭୋଟ ହାର 13% କମି ଆସିଛି। କିନ୍ତୁ ସେଇ ଭୋଟରେ ଦେଖାଗଲା କେବଳ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଦଳ ସ୍ଥିତି କିଛି ପରିମାଣରେ, ବିଶେଷ ଭାବରେ ଅନଡିଭାଇଡେଡ଼ କୋରାପୁଟରେ।
2024 ନିର୍ବାଚନରେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା 9ରୁ ବୃଦ୍ଧି ପାଇ 14ରେ ପହଞ୍ଚିଛି। ଆଉ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଦଳ ସବୁଠୁ ଭଲ ପ୍ରଦର୍ଶନ କରିଛି। ତେଣୁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରି ଆଗକୁ ବଢ଼ିପାରୁଥିବା ଏଇଭଳି ଜଣେ ନେତାଙ୍କୁ ପିସିସି ସଭାପତି ରୂପେ ଚୟନ କରିବାକୁ ଲକ୍ଷ୍ୟ ରଖିଛି ଏଆଇସିସି।
ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଛି, ଆଉ ବିଜେଡି 2 ନମ୍ବର ଦଳ ହୋଇଛି। ଆଉ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ଭଲ ସମ୍ପର୍କ ରହିଆସିଥିବାରୁ ଏବେ କଂଗ୍ରେସ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତ୍ୟୁଷ ଅଜୟଙ୍କ ସହ କାଳିଚରଣ ରଞ୍ଜିତ, ସ୍ତୁତିରଞ୍ଜନ ପ୍ରଧାନ, ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।